ମହାମିଳନ, ବିରଳ ମହାଜାଗତିକ ଦୃଶ୍ୟ। ସନ୍ଧ୍ୟାକାଶରେ ଅତି ନିକଟରେ ଦୃଶ୍ୟମାନ ହୋଇଛନ୍ତି ସୌରଜଗତର ଦୁଇଟି ବୃହତ୍ ଗ୍ରହ। ଗୋଟିଏ ଗ୍ରହମାନଙ୍କ ମଧ୍ୟରେ ରାଜା ବୃହସ୍ପତି ଓ ଅନ୍ୟଟି ବଳୟ ଗ୍ରହ ଶନି। ବୃହସ୍ପତି ଓ ଶନି ଗ୍ରହକୁ ଉତ୍ତର ପଶ୍ଚିମ ଦିଗ୍ବଳୟର ଠିକ୍ ଉପରକୁ ଅତି ଲାଗି ଲାଗି ହୋଇ ଦେଖିବାକୁ ମିଳିଛି। ଉଜ୍ଜ୍ୱଳ ବୃହସ୍ପତିର ଠିକ୍ ଉପରକୁ ରହିଛି ଶନି। ସେମାନଙ୍କ ମଧ୍ୟରେ ଦୂରତା ରହିଛି ମାତ୍ର 0.1 ଡିଗ୍ରୀ।
0.1 ଡିଗ୍ରୀ କହିଲେ ଆମର ସୂର୍ଯ୍ୟ ହେଉଛି 0.5 ଡିଗ୍ରୀ ବା ଚନ୍ଦ୍ର ହେଉଛି, ପୂର୍ଣ୍ଣଚନ୍ଦ୍ର ହେଉଛି 5 ଡିଗ୍ରୀ। ତେଣୁ ପୂର୍ଣ୍ଣଚନ୍ଦ୍ରର ଆକାର ଯେତିକି ବଡ଼, ତାର 10 ଭାଗରୁ 1 ଭାଗ ଅଞ୍ଚଳରେ ଆମର ବୃହସ୍ପତି ଆଉ ଶନି ଗ୍ରହଟି ଏକାଠି ଦେଖାଯିବ। ଗୋଟିଏ ଦିନ 21 ତାରିଖ ନୁହେଁ, ତା ପରଦିନଠୁ ଯଦି ଆପଣ ପୁଣି ଲକ୍ଷ୍ୟ କରିବେ, ଦେଖିବେ ପୁଣି ସେମାନେ ଦୂରେଇ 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 ଯାଉଛନ୍ତି। ମିଳନ ପ୍ରଥମେ ଦୂରରେ ଥିଲେ, ଆସିକି 21 ତାରିଖ ମିଳନ ହେଉଛି, ପୁଣି 21 ତାରିଖ ପରଠୁ ଦୂରେଇ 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 ଯାଉଛନ୍ତି।
ପ୍ରତି 12 ବର୍ଷରେ ବୃହସ୍ପତି ଓ ପ୍ରତି 30 ବର୍ଷରେ ଶନି ସୂର୍ଯ୍ୟକୁ ଥରେ ପରିକ୍ରମା କରିଥାଏ। ତେଣୁ ପ୍ରାୟ 20 ବର୍ଷରେ ଥରେ ଉଭୟ ଗ୍ରହ ପୃଥିବୀ ସହ ଗୋଟିଏ ସରଳରେଖା ଓ ସମତଳକୁ ଆସନ୍ତି। ଏହି ସମୟରେ ପୃଥିବୀରୁ ଶନି ଓ ବୃହସ୍ପତି ଗ୍ରହ ମିଳନ ହେବା ଭଳି ଦେଖାଯାଏ। ତେବେ ଚଳିତ ବର୍ଷ ଉଭୟ ଗ୍ରହ ଅତି ନିକଟତର ହୋଇଥିବାରୁ ଏହାକୁ ମହାମିଳନ କୁହାଯାଉଛି। ସୂର୍ଯ୍ୟାସ୍ତର 40 ମିନିଟ୍ ପରେ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଏହା ଦେଖିବାକୁ ମିଳିଛି। ପ୍ରାୟ 400 ବର୍ଷ ପରେ ଏଭଳି ଘଟଣା ଘଟୁଥିବା ବେଳେ 800 ବର୍ଷ ପରେ ଦେଖିବା ସମ୍ଭବ ହେଉଛି।
ଶନି ଗ୍ରହ ଜଲ୍ଦି ଅପେକ୍ଷା ବୃହସ୍ପତି ଗ୍ରହଟି ଜଲ୍ଦି ଜଲ୍ଦି ବୁଲୁଛି। ତେଣୁ ପ୍ରତ୍ୟେକ ପ୍ରାୟ 20 ବର୍ଷରେ ଥରେ ସେମାନେ ଆମ ପୃଥିବୀରୁ ଏକାଠି ହେଲା ଭଳିଆ ଦେଖାଯାଆନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟି ଘଟୁଛି, ସେଇଟା ଏତେ ପାଖକୁ ଦେଖାଯାଉଛି, 0.1 ଡିଗ୍ରୀ ଯେଉଁଟା, ସେଇଟା 400 ବର୍ଷ ପରେ ଘଟୁଛି।
ଗତ 3 ସପ୍ତାହ ଧରି ଉତ୍ତର ପଶ୍ଚିମ ଆକାଶରେ ବୃହସ୍ପତି ଓ ଶନି ଗ୍ରହ ଦେଖିବାକୁ ମିଳୁଥିଲା। ଏହା ଧୀରେ ଧୀରେ ନିକଟତର ହୋଇ ଆଜି ସର୍ବନିମ୍ନ ଦୂରତାରେ ପହଞ୍ଚିଥିଲା। ଆସନ୍ତାକାଲିଠାରୁ ଏହା ପୁଣି ପରସ୍ପରଠାରୁ ଦୂରେଇ ଦୂରେଇ ଯିବେ। ଚଳିତ ବର୍ଷର ଶନି ଓ ବୃହସ୍ପତିର ମହାମିଳନ ଏକ ବିରଳ ମହାଜାଗତିକ ଘଟଣା ହୋଇଥିବା ବେଳେ 2040 ଓ 2080 ମସିହାରେ ପୁଣି ଥରେ ଉଭୟ ଗ୍ରହ ନିକଟତର ହେବେ। ତେବେ ଏହା ମହାମିଳନ ହେବ ନାହିଁ। ମହାମିଳନ ପୁଣି 400 ବର୍ଷ ପରେ ଘଟିବାକୁ ଯାଉଥିବାରୁ ଆଜିର ବିରଳ ଦୃଶ୍ୟ ସମସ୍ତଙ୍କୁ ଜୀବଦଶାରେ ଥରୁଟିଏ ଦେଖିବାକୁ ମିଳିବ।
ଏଇ ଯେଉଁ ଘଟଣାଟି ଘଟିବାର କାରଣ ହେଲା ଯେ ଆମର ଯେଉଁ ସମତଳରେ ଶନି, ବୃହସ୍ପତି ଆଉ ପୃଥିବୀ ବୁଲୁଛନ୍ତି, ସେମାନଙ୍କ ଭିତରେ ଟିକେ ଫରକ ରହିଛି। ସେମାନେ ଗୋଟିଏ ସମତଳରେ ନାହାନ୍ତି। ତେଣୁକରି ସେଥିପାଇଁକା ସେଇ କେବେ କେବେ ସେମାନଙ୍କୁ 1 ଡିଗ୍ରୀରେ ଦେଖାଯାଆନ୍ତି, କେବେ କେବେ 0.1 ଡିଗ୍ରୀ। ତ ଏଇଭଳିଆ ପୁଣି ଗୋଟିଏ ଘଟଣା ଘଟିବ ଯେତେବେଳେ କି ଶନି ଆଉ ବୃହସ୍ପତି ଭିତରେ ଦୂରତା ମାତ୍ର 0.06 ଡିଗ୍ରୀ ରହିବ 2080 ମସିହା ମାର୍ଚ୍ଚ ମାସରେ। ତ ଆମକୁ ପୁଣି ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଆସନ୍ତା 2 ବର୍ଷ ମଧ୍ୟରେ ଆଉ କିଛି ଗ୍ରହର ମିଳନ ଘଟିବାକୁ ଯାଉଥିବା ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି। 2021 ଜୁଲାଇ 13ରେ ଶୁକ୍ର ଓ ମଙ୍ଗଳ, 2022 ଏପ୍ରିଲ 5ରେ ମଙ୍ଗଳ ଓ ଶନି, ସେହିବର୍ଷ ମାର୍ଚ୍ଚ 3ରେ ଶୁକ୍ର ଓ ବୃହସ୍ପତି ଏବଂ ମେ 29ରେ ମଙ୍ଗଳ ଓ ବୃହସ୍ପତି ଅତି ନିକଟତର ହେବେ। Bureau report, ଓଟିଭି।